Hello student, good morning to all of you. Myself Chhabila. Welcome to my channel Abirad Study Center. ଆଜି ଆମେ ଷ୍ଟାର୍ଟ କରିବା, ଆରମ୍ଭ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯାହାକୁ ଆମେ ଓଡ଼ିଆରେ କହୁଛୁ ଶିଶୁ ବିକାଶ ଏବଂ ଶିକ୍ଷା ବିଜ୍ଞାନ, ଯାହାକି ଆମେ ଓଡ଼ିଆରେ ପଢ଼ିବା। ଓଟିଇଟିର ଯେଉଁ ଓଡ଼ିଶା ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ଓଟିଇଟି ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ତାହା ପାଇଁ ଆମେ ଏକ ମହାମାରାଥନ୍ ଷ୍ଟାର୍ଟ କରିଛୁ, ଯାହାକି ତୁମର ସୋସିଆଲ ଷ୍ଟଡ଼ି ବି ଆରମ୍ଭ କରାଯାଇଛି। ସେଇଥିପାଇଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତେ ପଢ଼ାଉଛନ୍ତି। ତା ସହିତ ମୁଁ ଇଂଲିଶ ପଢ଼ାଉଛି ଏବଂ ଏଇଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ମୁଁ ତୁମମାନଙ୍କୁ ପଢ଼େଇବି। ବୁଝିପାରିଲ? ଓଟିଇଟିରେ ଯେଉଁ ପ୍ରକାରରେ କ୍ୱେଶ୍ଚନ୍ସ ଆସୁଛି, ଯାହା ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ହେଉ, ଏବେ ତ ଆମେ ଯେଉଁ ଓଡ଼ିଆରେ ବହିଟା ପଢ଼ିବା, ଏହା ପ୍ରଥମ ବର୍ଷ ଯେଉଁ DLED, ଯେଉଁ ସିଟି ପିଲାମାନେ କରୁଛ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ନିହାତି ଜରୁରୀ, ଆବଶ୍ୟକ। ବୁଝିପାରିଲେ ଷ୍ଟୁଡେଣ୍ଟସ୍? ଦେଖନ୍ତୁ, ଆମେ ପ୍ରଥମେ ଆରମ୍ଭ କରିବା ଶିକ୍ଷାର୍ଥୀଙ୍କୁ ବୁଝିବା ଟପିକ୍ରୁ। କାହିଁକି ଶିକ୍ଷାର୍ଥୀକୁ ଆମେ ବୁଝିବା? କାହିଁକି? କାହିଁକି ନା ଆମେ ଯେତେବେଳେ CTET କିମ୍ବା OTET, ଏବେ ତ ଆମେ OTET start କରୁଛୁ, CTET ପାଇଁ ବି ତାହା କରାଯାଇଛି, ସେଟା ଦେଖିଦେବ ସମସ୍ତେ। ତ ଏବେ ଆମେ ଯେଉଁ OTET କହୁଛୁ, ସେ OTETରେ କାହିଁକି ଆମେ OTET ଯେଉଁ ଆମେ କାହିଁକି ଶିକ୍ଷାର୍ଥୀକୁ ବୁଝିବା ଆବଶ୍ୟକ? କାହିଁକି ନା ଯେଉଁ OTET ଅଛି ବା ଆମେ ଯେଉଁ ଟିଚର୍ ହେବା, ଆମେ ଶିକ୍ଷକ ହେବା, ଯଦି ଆମେ ଶିକ୍ଷକ ହେବା, ଯଦି ଶିକ୍ଷାର୍ଥୀକୁ ବୁଝିବା ନାହିଁ, ତାହେଲେ ଶିକ୍ଷାର୍ଥୀର କ'ଣ ହେବନି? ତା'ର ଡେଭଲପମେଣ୍ଟ ହେବ ନାହିଁ, ବିକାଶ ହେବ ନାହିଁ। ସେଇଥିପାଇଁ ଆମେ କ'ଣ କରିବା କଥା ଫାଷ୍ଟ, ସେଥିପାଇଁ ସେ ଦେଇଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତ ଏହା ନିହାତି ଆବଶ୍ୟକ। ଏଥିରେ ଯାହା ପାରୁଛ ତୁମେ 90%ରୁ, ସରି, 90% କି 95% ପାରୁଛ ଯଦି 99% ମାର୍କ ଆଣିବା ଆବଶ୍ୟକ, ଆଣିବା କଥା। କାହିଁକି ନା ଏଠି ଏକ୍ଜାମିନର ମାନେ ଏଠି ହିଁ ଗୋଟେ ଟିଚର କହିଲେ ଅତ୍ୟୁକ୍ତି ହେବନି, ତୁମମାନଙ୍କୁ ତୁମର ଟେଷ୍ଟ କରାଯିବ। ବୁଝିପାରିଲ ତ? ଚାଲନ୍ତୁ, ବେଶୀ କଥା କହିବି ନାହିଁ, ଷ୍ଟାର୍ଟ କରିଦେବା ଆମେ ଟପିକ୍। ତ ପ୍ରଥମ ଟପିକ୍ କ'ଣ ହେବ ଦେଖନ୍ତୁ। ପ୍ରଥମ ଟପିକ୍ ଏଠି ଲେଖା ହେଇଛି କଣ୍ଟେଣ୍ଟ, ସୂଚୀପତ୍ର। କ'ଣ? ସୂଚୀପତ୍ର। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଓଡ଼ିଆ ଆମକୁ ବହୁତ କଷ୍ଟ ଦେଇଥାଏ। ଇଂଲିଶରେ ଆମେ ହେଲେ ନହେଲେ ବି ଆମେ ବହୁତ କିଛି କରିଦେଉ, କିନ୍ତୁ ଏଇ ଯେଉଁ ଓଡ଼ିଆ ଅଛି, ଏହା ଟିକେ ଆମକୁ କଷ୍ଟ ଦେଇଥାଏ। ଓଡ଼ିଆ ବୋଲି ଆମେ ମନେ କରି, ସରି, ଓଡ଼ିଆ ବୋଲି ଆମେ କ'ଣ କରିବାନି, हल्के में लेने का नहीं। ବୁଝିପାରିଲେ କି ନାହିଁ? ଆମେ ତାକୁ ହାଲୁକାରେ ନେବା ନାହିଁ। ତ ପ୍ରଥମ ସୂଚୀପତ୍ର, ସରି, ପ୍ରଥମ ଟପିକ୍ କ'ଣ ନା ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଏଇଟା ମୁଁ ଗୋଟେ ଗୋଟେ କରି ସବୁ କ୍ୱେଶ୍ଚନ୍ସ ବି କହିବି, ବୁଝିପାରିଲେ କି ନାହିଁ? ଏହାର ମଲ୍ଟିପୁଲ୍ ଚଏସ୍ ବି କରାହେବ, କିନ୍ତୁ ଯେଉଁଟା କ୍ୱେଶ୍ଚନ୍ସ ପଡ଼ିଛି, ପଡ଼ିବ ଆଉ ପଡ଼ିପାରେ, ତାହା ଅନୁମାନ କରିକି ମୁଁ କହିବି, ସବୁ ଡିଟେଲ୍ସ କହିବି ଆଉ ସର୍ଟ ଫର୍ମରେ ସବୁ ମୁଁ ତୁମମାନଙ୍କୁ ବୁଝେଇ ବୁଝେଇ ଦେବି। ବୁଝିଲା? ସେଇଥିପାଇଁ ମୁଁ କହୁଛି, ଏଇ ଭିଡ଼ିଓଟା, ଏଇ ଚ୍ୟାନେଲଟା ତମ୍ଭମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲେ ତ? ସେଥିପାଇଁ ମୁଁ କହୁଛି, ଲାଇକ୍ କର, ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ କମେଣ୍ଟ କର ଆଉ ସେୟାର କର। ବୁଝିପାରିଲ କି ନାହିଁ? ଚାଲନ୍ତୁ, ଫାର୍ଷ୍ଟ ଟପିକ୍ ପଢ଼ିବା, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଶିକ୍ଷାର୍ଥୀର ବିକାଶକୁ ବୁଝିବା। ତ ଆମେ ପ୍ରଥମ କ'ଣ ଆମେ ପଢ଼ିବା? ଦେଖନ୍ତୁ, ଯେଉଁ କଣ୍ଟେଣ୍ଟ ଅଛି ସେ ତାକୁ ଟିକେ ମୁଁ ଆଲୋଚନା କରିଦେବି। ଫାର୍ଷ୍ଟ ପଢ଼ିବା ଆମେ ଉପକ୍ରମ। ଉପକ୍ରମର ଅର୍ଥ କ'ଣ? ଉପକ୍ରମ ଇଣ୍ଟ୍ରୋଡକ୍ସନ୍। ଉଦ୍ଦେଶ୍ୟ ଏମ୍, କ'ଣ ଉଦ୍ଦେଶ୍ୟ ରହିଛି। ବୃଦ୍ଧି ବିକାଶର ଅର୍ଥ ଜାଣିଛୁ, ତାର ଅର୍ଥ କ'ଣ, ତାର ମୂଳ ନୀତି, ତାର ବିଭିନ୍ନ ପର୍ଯ୍ୟାୟ। ମୂଳ ନୀତି ଅର୍ଥ ବିକାଶଟା କେଉଁଠି ଡେଭଲପମେଣ୍ଟ ହେଲା, କେଉଁ କେଉଁ ଜାଗାରେ ହୁଏ, କେମିତି ହୁଏ, ତାହା ଆମେ ଆଲୋଚନା କରିବା। ତାପରେ ଆମେ ଆଲୋଚନା କରିବା ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥାରେ ବିକାଶର ଲକ୍ଷଣ। ବୁଝିଲା? ତାର କ'ଣ ପଢ଼ିବା? ଲକ୍ଷଣ ପଢ଼ିବା। ଶାରୀରିକ ବିକାଶ, ସାମାଜିକ ବିକାଶ, ଏଇ ବିକାଶରେ କ'ଣ କ'ଣ ଲକ୍ଷଣ ହୁଏ, ତାହା ଆମେ ଡିଟେଲ୍ସ ବୁଝିବା। ତା ସହିତ ଆମେ ପଢ଼ିବା ଶିକ୍ଷାର ବିକାଶ, ଶିକ୍ଷାର୍ଥୀର ବିକାଶରେ ବଂଶଗତ ଓ ପରିବେଶଗତ କାରଣ ଗୁରୁତ୍ୱ, ଅର୍ଥାତ୍ ଶିକ୍ଷାର୍ଥୀର ଯେଉଁ ବିକାଶରେ ବଂଶଗତ ପରିବେଶର ତାର ହାତ, କାରଣ ତାର ଗୁରୁତ୍ୱ କ'ଣ ରହିଛି, ଏଇଟା ବୁଝିପାରିଲେ କି ନାହିଁ? ତ ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ପରିବାର, ବିଦ୍ୟାଳୟ, ଏଇଟା ବି ପଢ଼ିବା। ପରିବାର କିପରି ତାର ପ୍ରଭାବ ପକାଉଛି, ବିଦ୍ୟାଳୟ କେମିତି, ସାଙ୍ଗସାଥି, ସମାଜ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଷ୍ଟୁଡେଣ୍ଟ, ଦେଖନ୍ତୁ ସମସ୍ତେ, ସମସ୍ତେ ଦେଖନ୍ତୁ। କାରଣ ଦେଖ, ଏଇଟା ପଢ଼ିବା ନିହାତି ଜରୁରୀ। ଆମେ ଏ ପରିବାରକୁ ଦେଖିଲେ ଆମେ ନାଇଁ ହାଲକେ ମାନେ ହାଲୁକା ହିସାବରେ ନେଇଯାଉଛୁ, ବୁଝିପାରିଲେ? ପରିବାର ତ ପରିବାର କ'ଣ ନା ଶିକ୍ଷା ଏମିତି କରିବ, ସେମିତି ନାଇଁ, ସେମିତି ହେବନି, ସେମିତି କେବେ ହୁଏ ନାହିଁ। ଆମକୁ ଧ୍ୟାନ ଦେଇକି ପଢ଼ିବା ଆବଶ୍ୟକ। କାହିଁକିନା ଦେଖନ୍ତୁ, ସବୁ ପିଲା ସିଡିପିରେ ଯେଉଁ କହୁଛି ଶିଶୁ ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଶିଶୁ ବିକାଶ ଏବଂ ଶିକ୍ଷା ବିଜ୍ଞାନରେ ଆମେ ବହୁତ ଲୋକ ଫେଲ୍ ହେଇଛୁ। ସବୁ କ୍ୱେଶ୍ଚନ୍ସ, ସରି, ସବୁ ଅପସନ୍ଟା ଆମକୁ ରାଇଟ୍ ରାଇଟ୍ ଲାଗିବ। କ'ଣ ଲାଗିବ? ରାଇଟ୍ ରାଇଟ୍ ଲାଗିବ। କିନ୍ତୁ ତାହା ସେଇ ଭିତରୁ କେଉଁଟା ରାଇଟ୍ ସେ ଆମକୁ ଜାଣିପାରୁନାହିଁ। ତ ଦେଖନ୍ତୁ, ତାପରେ ଏଇଟା କଣ୍ଟେଣ୍ଟ ଅଛି, ବେଶୀ ଆରମ୍ଭ ମାନେ ଆଲୋଚନା କରିବାନି। ତ ଆମେ ଫାଷ୍ଟ ଯିବା ଆମେ ଉପକ୍ରମ। ଦେଖନ୍ତୁ, ଉପକ୍ରମ କ'ଣ? ତ ଫାଷ୍ଟ ପଢ଼ିବା ଆମେ ଉପକ୍ରମ। ଦେଖନ୍ତୁ କି ଯେତେବେଳେ ଗୋଟେ ପିଲାଟେ ଜନ୍ମ ହେଲା, ତାପରେ ତା'ର ଦିନକୁ ଦିନ କ'ଣ ବଢ଼ିଯାଏ? ଓଜନ ବଢ଼ିଥାଏ, ବୁଝିପାରିଲେ? ଆଉ ତା'ର ଯେତେବେଳେ ଓଜନ ବଢ଼ିଥାଏ, ଏଇ ଓଜନ ବଢ଼ିବାରେ ମା ଯେତେବେଳେ ଦେଖନ୍ତି ବା ଜାଣନ୍ତି, ସେଇ ଟାଇମ୍ରେ ଖୁସି ହୁଅନ୍ତି। ତାପରେ ବେଳେ ବେଳେ କ'ଣ ହୁଏ ନା, ତା'ର ପ୍ୟାଣ୍ଟ ହେଲା, ସାର୍ଟ ହେଲା, ଏଇଟା କ'ଣ ହେଇଯାଏ? ଛୋଟ ବଡ଼ ହେଇଯାଏ, ଆମେ ଜାଣିଛୁ। ଆଉ ଯେତେବେଳେ ପୁଅ କିମ୍ବା ଝିଅ ଯେତେବେଳେ ପ୍ରଥମ କଥାବାର୍ତ୍ତା କହେ ବା କଥା ଲାଗେ ବା ତା'ର ପରିବର୍ତ୍ତନ ସମୟରେ ଯେତେବେଳେ କଥାବାର୍ତ୍ତା ଲାଗେ, ସେ କ'ଣ ଅନୁଭବ କରେ ନା ଫରକ ଅନୁଭବ ହୁଏ। କେମିତି କି ଫାଷ୍ଟ କ'ଣ କହିବ? ମ ମା ଏମିତି କହିବ, ବୁଝିପାରିଲେ କି ନାହିଁ? ତାପରେ ଧୀରେ ଧୀରେ କ'ଣ ହେବ? ସଠିକ୍ ଭାବରେ ସେ କ'ଣ କହିପାରିବ? ମା କହିବ। ଆହୁରି କ'ଣ, ପୁଣି ଯେତେବେଳେ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗେ, ତା'ର ଲେଖନୀରେ, ଲେଖାରେ, ଶୈଳୀରେ, ଚିତ୍ରାଙ୍କନରେ, ଅନେକ ପ୍ରକାରରେ ତା'ର ଭାବନା ଶକ୍ତିରେ, ତ ଏହି ସବୁ ପରିବର୍ତ୍ତନର ଲକ୍ଷଣ ଗୋଟେ ଶିକ୍ଷାର୍ଥୀ ଭିତରେ କାହିଁକି ହେଲା? କାହିଁକି ତା'ର ମାନେ ଦିନକୁ ଦିନ ତାର ପରିବର୍ତ୍ତନର ଲକ୍ଷଣ ଦେଖାଗଲା? କାହିଁକି ନା ସେ ଶିଶୁଟିର ବିକାଶ ଘଟିଲା। ଏଇଟା ସମସ୍ତେ ଆମେ ଜାଣିଛୁ, ବିକାଶ ଘଟୁଛି, ବୁଝିପାରୁଛ କି? ଦେଖନ୍ତୁ, ବିକାଶ କିପରି ବିକାଶ ଘଟିଲା? ଶାରୀରିକ ବିକାଶ ଘଟିଲା, ମାନସିକ ବିକାଶ ଘଟିଲା, ସାମାଜିକ ବିକାଶ ଘଟିଲା, ଆବେଗିକ ବିକାଶ ଘଟିଲା, ନୈତିକ ବିକାଶ ଘଟିଲା। କାହିଁକି? ଆଚ୍ଛା, ଏଠି ଗୋଟେ ତୁମମାନଙ୍କର ପ୍ରଶ୍ନ ଆସୁଥିବ, ଏଇଟା ବାର ବାର ବି କ୍ୱେଶ୍ଚନ୍ସରେ ଆସିଛି କି ବୃଦ୍ଧି କ'ଣ ଏବଂ ବିକାଶ କ'ଣ? ଏଇଟା ସମସ୍ତଙ୍କର ମନରେ ପ୍ରଶ୍ନ ଆସୁଛି ବା କ୍ୱେଶ୍ଚନ୍ସ ବି ବାର ବାର ରିପିଟ୍ ହେଇଛି, ବାର ବାର କ୍ୱେଶ୍ଚନ୍ ଆସିଛି। ସେଇଟାକୁ ମୁଁ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ବୃଦ୍ଧି ହେଉଛି, ବୃଦ୍ଧି କ'ଣ ନା ମଣିଷ ଶରୀର କିମ୍ବା ଶିଶୁ ଶିକ୍ଷାର୍ଥୀ ପିଲାଟିର ଓଜନରେ ବୃଦ୍ଧି ହେବା, ତାର ଶରୀରରେ ବୃଦ୍ଧି ହେବା, ଶରୀର ଅର୍ଥାତ୍ ତାର ସାଇଜ୍ ଛୋଟରୁ ବଡ଼ ହେବା, ଏଇଟାକୁ ଆମେ ବୃଦ୍ଧି, ଗ୍ରୋଥ୍। କ'ଣ ଗ୍ରୋଥ୍? ଏଇଟା ହେଲା ଗ୍ରୋଥ୍ ହେଲା, ତାର ସାଇଜ୍ରେ ଗ୍ରୋଥ୍ ହେଲା, ତାର ଆଖିଟା ତ ନୁହଁ, ସାଇଜ୍ ଆକାରରେ, ଶରୀର ଆକାରରେ ତାର ଆଖିଟା ବି ଧୀରେ ଧୀରେ କ'ଣ ହୁଏ, ସେଇ ହିସାବରେ ତାର ବୃଦ୍ଧି ହୁଏ। ହାତ ବି ସେମିତି ବୃଦ୍ଧି ହୁଏ, ଗୋଡ଼ ବି ବୃଦ୍ଧି ହୁଏ, ଏମିତି ପେଟ ବି ବୃଦ୍ଧି ହୁଏ, ଜାଣିଛୁ ସମସ୍ତେ। ସେଟା ଛାଡ଼, ଜୋକ୍ ଏ ପାର୍ଟ ଛାଡ଼ନ୍ତୁ। ଏମିତି ଏଇଟାକୁ ଆମେ କ'ଣ, ଏଇଟାକୁ ଆମେ କହିବା ବୃଦ୍ଧି। କିନ୍ତୁ ଏଇ ଯେଉଁ ବିକାଶ ଅଛି, ବିକାଶ ଏଇଟା ହେଉଛି ଡିଫରେଣ୍ଟ। ବୃଦ୍ଧି ଠାରୁ ବିକାଶ ହେଉଛି ବହୁତ ଡିଫରେଣ୍ଟ। କାହିଁକି? ଏ ଯେଉଁ ବିକାଶ ଅଛି ସବୁଦିନ ଚିରସ୍ଥାୟୀ। କ'ଣ? ବିକାଶଟା ଚିରସ୍ଥାୟୀ, ବୃଦ୍ଧିଟା ଲିମିଟେଡ଼। ବୁଝିପାରିଲେ? ଯେଉଁଟା ବୃଦ୍ଧି ମାନେ କେଉଁଠି ଗୋଟେ ଯାଇକି ଅଟକି ଯାଇପାରେ, ବୁଝିଲା ତ? ତାହା ଆମେ ଡିଟେଲ୍ସ ପଢ଼ିବା ଏବେ, ବୁଝିପାରିଲେ? ଆଚ୍ଛା, ବିକାଶ ମାନେ ତାର କ'ଣ? ବୃଦ୍ଧି ତ ବୁଝିପାରିଲେ, ବିକାଶ କ'ଣ? ବିକାଶ କ'ଣ କି ଦେଖନ୍ତୁ, ଗୋଟେ ଛୁଆ 5 ବର୍ଷ ବୟସରେ କ'ଣ ଲେଖିପାରିବ ନା ଅରୁ କ୍ଷ ପର୍ଯ୍ୟନ୍ତ ଲେଖି ଜାଣିବ। ଯେତେବେଳେ ସେ କ'ଣ 6 କିମ୍ବା 7 କ୍ଲାସ୍ ପଢ଼ିଲା, ସେ କ'ଣ ତା ସେ ଅ କିମ୍ବା ଅରୁ କ୍ଷ ପର୍ଯ୍ୟନ୍ତ ବୁଝିଲା? ସେ କ'ଣ ବଡ଼ ବଡ଼ ୱାର୍ଡ଼ ଲେଖିପାରିବ। ମାନେ କହିବା ଅନୁସାରେ ଏଇ ଯେଉଁ 5 କ୍ଲାସ୍ର ଛୋଟ ଛୁଆ ଅଛି, ସେ କ'ଣ ଅରୁ କ୍ଷ ଯାଏ ଲେଖି ତ ସେ ତ ୱାର୍ଡ଼ ବି ଲେଖିପାରିଥିବ। ଏକ୍ଜାମ୍ପଲ୍ ମୁଁ ଦେଉଛି କି ସେ କ'ଣ ଅ କ୍ଷ ପର୍ଯ୍ୟନ୍ତ ସେ ଲେଖି ଜାଣିଥିବ, କିନ୍ତୁ ୱାର୍ଡ଼ ଯେଉଁ ଡେଭଲପ୍ ହେଲା ତା ମାନସିକରେ, ସେଇଟା ହେଲା ବିକାଶ। ବୁଝିଲା? ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଆଉ ଗୋଟେ ଉଦାହରଣ ଦେଖନ୍ତୁ କି ସେଇ ପିଲାଟା ପାଖରେ ଦେଖିଲା କି ସେଠି ଗୋଟେ ପିଲାଟେ ଅଛି। ସେ ପିଲା କ'ଣ କରୁଛି? ସକାଳୁ ତା ମା ବାପାକୁ କ'ଣ କରୁଛି? ମୁଣ୍ଡିଆ ମାରୁଛି, ସମ୍ମାନ ଦେଉଛି। ସେଇଟା ଦେଖିଲା ସେ, ବୁଝିଲା? ତାପରେ ସେ ପିଲାଟି କ'ଣ କଲା ନା ତା ମା ବାପାକୁ ଯେତେବେଳେ ଦେଖିଲା, ସେ ସକାଳୁ କ'ଣ କଲା? ମୁଣ୍ଡିଆ ମାରିଲା, ସମ୍ମାନ ଦେଲା। ତ ଏଇ ଯେଉଁ ବିକାଶ ଘଟିଲା, ଏଇଟା କେଉଁ ବିକାଶ ଘଟିଲା ନା ଏଇଟା ମାନସିକ ବିକାଶ ଘଟିଲା। ବୁଝିପାରିଲେ? ତ ଏଇପରି ହେଲା ବିକାଶର ଆଉ ବୃଦ୍ଧିର ଡିଫରେନ୍ସ। ବୁଝିଲା? ଏଇଟା କମ୍ କହିଛି ମୁଁ, କିନ୍ତୁ ପରେ ପରେ ଆଉ ବହୁତ ଅଛି, ଯାହାକି କ୍ୱେଶ୍ଚନ୍ସରେ ଆସିଛି। ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ତାପରେ ତ ଏଇ ଯେଉଁ ବିକାଶର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ବିକାଶ ଅଛି, ତାର ବିକାଶ ହେବାର ତାର ଉଦ୍ଦେଶ୍ୟ କ'ଣ? କାହିଁକି ବିକାଶ ହୁଏ? କାହିଁକି ଆମେ ଅର୍ଥାତ୍ ବିକାଶ ହେବାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଫାଷ୍ଟ ବିକାଶର ଅର୍ଥ ଓ ବିକାଶ ମୂଳନୀତି ଗୁଡ଼ିକ କହିପାରିବା। ଆମେ ଯଦି ବିକାଶ ବିଷୟରେ ଜାଣିଲା, ତାର ଅର୍ଥ ଆଉ ତାର ବିକାଶ କେମିତି ଘଟିବ, ତା ମୂଳନୀତି ଆମେ ଜାଣିପାରିବା। ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ନୈତିକ ଯେଉଁ ଲକ୍ଷଣ ଅଛି, ବିକାଶର ଲକ୍ଷଣ ଅଛି, ସେଗୁଡ଼ିକ କହିପାରିବା। ଆମେ ଯଦି ବିକାଶ ପଢ଼ିବା, ଅଧ୍ୟୟନ କରିବା, ବିକାଶ ବିଷୟରେ ଆମେ ଜାଣିବା। ତାପରେ ପୁଣି ଆମେ ଜାଣିପାରିବା କ'ଣ? ବିକାଶ ବିଷୟରେ ଯଦି ପଢ଼ିବା, ପିଲାଙ୍କୁ ବୁଝିପାରିବା କେମିତି, ଯେଉଁ ବଂଶାନୁଗୁଣ ବା ପରିବେଶରେ ତାର ଗୁରୁତ୍ୱ କ'ଣ ରହିଛି, ସେଇ ବିଷୟରେ ଆମେ ଜାଣିପାରିବା। ହେଲା? ଦେଖନ୍ତୁ, ମୁଁ କହିବାର ଅର୍ଥ ଏଟା ସମସ୍ତେ ଜାଣିଛ ଯେ କହିବାର ଅର୍ଥ ମାନେ ଆମେ ଫଣ୍ଡାମେଣ୍ଟାଲରୁ ସବୁ କିଛି କ୍ଲିଅର୍ ହେବା କଥା। ବୁଝିପାରିଲେ କି ନି? ଆମେ କୌଣସି ମାଇଣ୍ଡରେ ଆମେ ଆମ ମାଇଣ୍ଡରେ ଆମେ କୌଣସି ଡାଉଟ୍ ରଖିବା କଥା ନୁହଁ। ବୁଝିପାରିଲେ କି ନି? ତ ଡାଉଟ୍ ରହିଲେ ଆମେ କିଛି କରିପାରିବା ନାହିଁ। ତ ସେଥିପାଇଁ ମୁଁ ଏଇଟା ଡିଟେଲ୍ସ କହି କହି ଯାଉଛି। ପୁଣି ଯେତେବେଳେ ଭିତରକୁ ଭିତରକୁ ଆସିବି, ଆଉ କ୍ୱେଶ୍ଚନ୍ସ ଆସିବ। ଏମିତି ଦେଖିକି ସମସ୍ତେ ନାଇଁ, ଏ ସିମ୍ପଲ୍ କଥା କହୁଛି, ସିମ୍ପଲ୍, ଆମେ ସମସ୍ତେ ଜାଣିଛୁ ନା, ସେଟା କହନ୍ତୁ ନାହିଁ। ବୁଝିପାରିଲେ କି ନି? ମୁଁ ଛୋଟ ଛୋଟ ଶବ୍ଦ କ'ଣ କହନ୍ତି କି ମାନେ ବିନ୍ଦୁ ବିନ୍ଦୁରୁ ସିନ୍ଧୁ। ବୁଝିପାରିଲେ କି ନି? ଏଇ ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା କେତେ ଗୁଡ଼ିଏ ଉପାଦାନ, ସେ ବିଷୟରେ ଆମେ ଜାଣିପାରିବା। ତା ସହିତ ଏଇ ଯେଉଁ ବିକାଶର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଶିକ୍ଷଣ ଅଛି, ଯେଉଁ ବିକାଶୋନ୍ମୁଖୀ ଅଛି, ସେଗୁଡ଼ିକ ଆମେ କାର୍ଯ୍ୟ ଗୁଡ଼ିକ କରିପାରିବା। କେମିତି ଶିକ୍ଷଣ ଅଛି ବିକାଶରେ, ବିକାଶର ତା'ର ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ ଅଛି, ଆମେ ବିକାଶକୁ କେମିତି ଆଉ ତା'ର ଡେଭଲପ୍ କରିପାରିବା, ବିକାଶୋନ୍ମୁଖୀ କରିପାରିବା, ସେ ବିଷୟରେ ଆମେ କାର୍ଯ୍ୟ କରିପାରିବା। ତାପରେ ଆଉ କ'ଣ କରିପାରିବା? ଯେଉଁ ବିକାଶର ଡେଭଲପ୍ରେ ବା ବିକାଶରେ ଆସୁଥିବା ବିଭିନ୍ନ ପ୍ରକାର ବାଧା, ସେଇଟା ଚିହ୍ନଟ କରିପାରିବା। ବୁଝିପାରୁଛନ୍ତି? ବିକାଶରେ ସେ ଶିଶୁଟିର କ'ଣ ବାଧାପ୍ରାପ୍ତ ହେଲା, କାହିଁକି ସେ ଶିଶୁଟିର ବିକାଶ ହେଇପାରିଲା ନାହିଁ, ସେ ବିଷୟରେ ଆମେ ଜାଣିପାରିବା। ତ ଚାଲନ୍ତୁ, ଆମେ ମେନ୍ ଟପିକ୍କୁ ଆରମ୍ଭ କରିବା। ଫାଷ୍ଟ ଅଛି ବୃଦ୍ଧି ଓ ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ। ବୃଦ୍ଧି କହିଲେ କ'ଣ? ବୃଦ୍ଧି କହିଲେ ଶାରୀରିକ ବୃଦ୍ଧି, ଓଜନ ଓ ଉଚ୍ଚତାକୁ ବୁଝେଇଥାଏ। ଯେଉଁଟା ଓଜନରେ ବୃଦ୍ଧି ହେଲା ଏବଂ ଉଚ୍ଚତାରେ ବୃଦ୍ଧି ହେଲା, ତାକୁ ଆମେ ବୃଦ୍ଧି କହିଲା, ନା କି ମାନସିକ, ଆବେଗିକ ଏଇଟା ନୁହଁ। ଏଇଟା କେବେ ବୃଦ୍ଧି ହେଇପାରିବ ନାହିଁ। କେବଳ ଶାରୀରିକ ବୃଦ୍ଧି ହେଲା ବୃଦ୍ଧି। ଆଉ ଏ ଯେଉଁ ଆବେଗିକ, ତୁମର ଗଲା କ'ଣ ମାନସିକ ବିକାଶ, ବୃଦ୍ଧି କହିବାନି, ବିକାଶ। ବୁଝିପାରିଲ? ବୃଦ୍ଧି ଏବଂ ବିକାଶ। ବୃଦ୍ଧି କେବେ ବିକାଶ ହେଇପାରିବ ନାହିଁ। ବୁଝିପାରିଲେ? ବୃଦ୍ଧି କେବେ ବିକାଶ ହେଇପାରିବନି। କାହିଁକି? ଦେଖ, ଏ ଯେଉଁ ବିକାଶ ଅଛି, ଏଇଟା ମାନସିକ, ଶାରୀରିକ ବି ହେଇପାରିବ, ଶାରୀରିକ ବିକାଶ ବି ହେଇପାରିବ, କିନ୍ତୁ ବୃଦ୍ଧିଟା ମାନସିକ ବୃଦ୍ଧି କେବେ ହୁଏନି। ବୁଝିପାରିଲେ କି ନି? ମାନସିକ ବୃଦ୍ଧି ହୁଏନି। ମାନସିକ କେବେ ବଢ଼େ କି? ଛୋଟ ବଡ଼ ଏମିତି ହୁଏ କି ନାହିଁ? ତ ତାହାକୁ ଆମେ ବୃଦ୍ଧି କହିପାରିବା ନାହିଁ, ବିକାଶ କହିପାରିବା। ବୁଝିଲା? ଦେଖନ୍ତୁ, ଯେମିତି ଉଦାହରଣ, ପ୍ରକାଶର ଓଜନ 3 କିଲୋଗ୍ରାମ, ଗୀତାର ଉଚ୍ଚତା କ'ଣ ହେଲା? 4 ଇଞ୍ଚ ବୃଦ୍ଧି ପାଇଲା। ଏଇଟା କ'ଣ ବୃଦ୍ଧି। ବୁଝିଲା କି? ଏଇଟା ଆମେ ବିକାଶ କହିବା କି ନା? ବୁଝିଲା? ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାହାର କ'ଣ ବୃଦ୍ଧି ହେଲା। ବୁଝିଲା?
ତାହା ସେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ହେଲା, ତାର କାର୍ଯ୍ୟକ୍ଷମତା ବି ବୃଦ୍ଧି ହେବ। ଏଇ ଯେଉଁ କାର୍ଯ୍ୟକ୍ଷମତା ବୃଦ୍ଧି ହେଲା ବା ଉନ୍ନତି ଘଟିଲା, ତାକୁ ଆମେ କହିବା ବିକାଶ। ଏବେ ଟୋଟାଲ କ୍ଲିଅର? ଯେଉଁ ଆଚ୍ଛା, ହାତଟି କ'ଣ ହେଲା? ଛୋଟ ପିଲାର ହାତଟି ଧୀରେ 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 ବଡ଼ ହେଇକି ତା ହାତ ବଡ଼ ହେଲା ବୋଲେ ତାର କ'ଣ କାର୍ଯ୍ୟର କ୍ଷମତା ବଢ଼ିବ। ଯଦି କାର୍ଯ୍ୟର କ୍ଷମତା ବଢ଼ିଲା, ତାକୁ ଆମେ କହିଲା ବିକାଶ। କାର୍ଯ୍ୟର ନାଇଁ କି ଖାଲି ଯେଉଁ ଅଛି ଶାରୀରିକ ବୃଦ୍ଧି, ହାତଟା ବଢ଼ିଗଲା ନା, ସେଟା ନୁହେଁ। ତ ଶାରୀରିକ ବୃଦ୍ଧିଟା ବୃଦ୍ଧି ହେଲା, ସେଟା ତା ଅର୍ଥ ହାତଟା ବୃଦ୍ଧି ହେଲା, କିନ୍ତୁ ତାର ଯେଉଁ କାର୍ଯ୍ୟର କ୍ଷମତାରେ ଆସିଲା, ଯେଉଁ ଲେଖନୀ ଶୈଳୀରେ ବୃଦ୍ଧି ହେଲା, ତାକୁ ଆମେ କ'ଣ କହିବା? ବିକାଶ। ବୃଦ୍ଧି କହିବାନି। ଚିତ୍ରାଙ୍କନ କଳା, ତାକୁ କ'ଣ କହିବା? ବିକାଶ କହିବା, ବୃଦ୍ଧି କହିବାନି। କ୍ଲିଅର? ତାପରେ ଦେଖନ୍ତୁ, ଆଉ ଏଇ ଯେଉଁ ତାର ଶାରୀରିକ ପରିପକ୍ୱନ, କ'ଣ ଶାରୀରିକ ପରିପକ୍ୱନ ଓ ଅନୁଭୂତି, ଏଇଟା କ'ଣ? ଶାରୀରିକ ପରିପକ୍ୱନ କ'ଣ? ଏଇଟା କ୍ୱେଶ୍ଚନ୍ସରେ ଆମ ଦେଖ, ଓଡ଼ିଆ ବହୁତ ମାନେ ଡିଫିକଲ୍ଟ ତ ନୁହେଁ, ମାନେ ଆମକୁ କଷ୍ଟ ଦେଇଥାଏ, କାହିଁକିନା ଆମେ ଇଂଲିଶରେ ପଢ଼ିଛୁ। ପରିପକ୍ୱନ କହିଲେ ଆମେ ଏବେ ଇଂଲିଶ କହିଦେବୁ, ତୁମେ ଜାଣି ପକାଇବ। ପରିପକ୍ୱନ କହିଲେ ମ୍ୟାଚୁରିଟି, ବୁଝିପାରିଲେ? ଆମେ ଯେଉଁ କହୁ ପରିପକ୍ୱ ହେଇଗଲା, ମ୍ୟାଚୁର ହେଇଗଲା, ତା ଶରୀର ପରିପକ୍ୱ ହେଇଗଲା, ପରିପକ୍ୱନ ହେଇଗଲା, ମ୍ୟାଚୁରିଟି ହେଇଗଲା, ତାର ଶାରୀରିକ ଅନୁଭୂତି ଆସିଗଲା, ଏଇଟା ଅଲଗା, ବୁଝିପାରିଲେ କି ନାହିଁ? ଶରୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିଲା, ତାକୁ ଆମେ ବୃଦ୍ଧି କହିଲା। ଯେଉଁ ପରିପକ୍ୱନ ମ୍ୟାଚୁରିଟି ଆସିଲା, କେମିତି ମ୍ୟାଚୁରିଟି କେମିତି ଆସିଲା? ମାନେ ଆମେ କ'ଣ ଛୋଟ ବେଲା ଛୋଟ ଥିଲେ, ଛୋଟ ଥିଲାବେଳେ ଆମେ କ'ଣ କରୁ ନା, ଛୋଟ ଥିଲାବେଳେ ଆମେ କେତେବେଳେ ମାଆର ଖଟରେ ଆମେ କ'ଣ କରିଦେଉ? ଏକ କରିଦେଉ, ବୁଝିପାରିଲେ କି ନାହିଁ? କିନ୍ତୁ ପରେ ଯେତେବେଳେ ଆମର କ'ଣ ହେଲା, ଧୀରେ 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 ଆମେ ଯେତେବେଳେ ପରିପକ୍ୱ ହେଲା, ମ୍ୟାଚୁରିଟି ବଢ଼ିଲା, ଆମେ ସେଇ କାମ ଆଉ କଲା ନାହିଁ। ଛୋଟ ଏକ୍ଜାମ୍ପଲ୍, ଜଷ୍ଟ ଜୋକ୍ ଭଳିଆ, ବୁଝିପାରିଲେ କି? ତ ନେକ୍ସଟ ଯିବା। ଦେଖନ୍ତୁ, ତାପରେ କ'ଣ ବିକାଶ ହୁଏ? ଦେଖନ୍ତୁ, ଏଇ ଯେଉଁ ଶିକ୍ଷାର୍ଥୀର ବିକାଶ ଫଳରେ ସେ କ'ଣ ହୁଏ ନା ସୁସ୍ଥ ହୁଏ, ସ୍ଥିର ରହେ, ଦୃଢ଼ ରହେ, ସଂଗଠିତ ହୁଏ। ନା କି ବୃଦ୍ଧି ଯଦି ହେଲା ଗୋଟେ ସୁସ୍ଥ, ମାନେ ଶିକ୍ଷାର୍ଥୀ ସୁସ୍ଥ ରହିବ, ସ୍ଥିର ରହିବ, ଦୃଢ଼ ରହିବ ବୋଲି ତାର କିଛି ମାନେ ନାହିଁ। ଯଦି ଶାରୀରିକ ସରି ଶିକ୍ଷାର୍ଥୀର ମାନସିକ ବୃଦ୍ଧି ହେଲା ବୋଲେ ତାର ସେ ସୁସ୍ଥ ରହିବ, ସ୍ଥିର ରହିବ, ଦୃଢ଼ ରହିବ। ତାର ଆବେଗିକ ଶକ୍ତି ବୃଦ୍ଧି ହେଲା, ସେ ସ୍ଥିର ରହିବ, ଦୃଢ଼ ରହିବ। ଆବେଗିକ ଶକ୍ତିର ଅର୍ଥ କ'ଣ କି ଗୋଟେ ଜିନିଷକୁ ସେ କିପରି ଭାବରେ ରିଆକ୍ଟ କରୁଛି, ତାହାକୁ ଆମେ ଆବେଗିକ କହୁ। ତ ଡିଟେଲ୍ସ ପଢ଼ିବା, ସବୁ କ୍ଲିୟର କରିବି, ବୁଝିପାରିଲେ କି? ସବୁ କ୍ଲିୟର କରିବି। OTET clear କରିବା ପର୍ଯ୍ୟନ୍ତ ତୁମକୁ ମୁଁ ପାଠ ପଢ଼େଇବି, ବୁଝିପାରିଲେ କି ନାହିଁ? ନେକ୍ସଟ ଯିବା। ଦେଖନ୍ତୁ, ତାପରେ ରହିଲା ଆମର ବିକାଶର ମୂଳନୀତି ବା ବିଧି। ବିକାଶ କାହିଁକି, ମାନେ କ'ଣ ହୁଏ, କେମିତି ବିକାଶ ହୁଏ, ତାର ମୂଳନୀତି କ'ଣ, ବୁଝିହେଲା? ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିବା ଏଇ ଯେଉଁ ଅଛି ବିକାଶ ବଂଶଗତ ଓ ପରିବେଶର ପ୍ରଭାବିତ ଉପରେ ପର୍ଯ୍ୟବସିତ। ଅବଭିୟସଲି ଆମେ ସମସ୍ତେ ଜାଣିଛୁ, ଯଦି ଆମେ ଗୋଟେ ଯେଉଁ ବଂଶରେ ଆମେ ଜନ୍ମଗ୍ରହଣ କରିଥିବା, ମା ବାପା ଯେମିତି ଥିବେ ସେହିପରି ଆମର ବିକାଶ ହୁଏ। ତାର ପରିବେଶ ଯେମିତି ଥାଏ ସେହିପରି ଆମର ବିକାଶ ହୁଏ। ଏଇଟା ସମସ୍ତେ ଆମେ ଜାଣିଛୁ, ଏଥିରେ କିଛି ଆଉ ନାହିଁ, ବୁଝିଲା? ଶିଶୁର ଗୁଣ ହେଲା, ଏସବୁ କ'ଣ? ଏଇଟା ବଂଶଗତର ଲକ୍ଷଣ, ଗୁଣର ପ୍ରଭାବ, ବଂଶଗତ ଗୁଣର ପ୍ରଭାବ ଆମେ ସମସ୍ତେ ଜାଣିଛୁ। ଏଇଟା କିଛି ଆବଶ୍ୟକ ନାହିଁ ବେଶୀ ଏଲାବୋରେଟ୍ କରିବା, ଡିସ୍କସ୍ କରିବା। ତାପରେ ଆମେ ନେକ୍ସଟ ଯିବା। ଏମିତି ପଢ଼ିବେ, ବୁଝିଲେ କି ନାହିଁ? ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତାହା, ଇମ୍ପୋର୍ଟାଣ୍ଟ ବୋଲେ କ'ଣ ଇମ୍ପୋର୍ଟାଣ୍ଟ ତାହା ମୁଁ ପଢ଼େଇବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟର ଅର୍ଥ କ'ଣ? ଏଇଟା ଯେଉଁ ଅଛି ଲାଇନ୍ଟା ତୁମର ଅଛି, ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। କାହିଁକି ଅପସନ୍ ଦେଇଦେବ ଚାରିଟି, କେଉଁଟା ଠିକ୍, ବୁଝିଲା? ତ ତିନୋଟି ଅପସନ୍ କ'ଣ ଗଲତ ଦେଇଦେବ, ଆଉ ଏଇଟା ଦେଇଦେବ ତୁମକୁ ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ। ଏଇଟା କ୍ୱେଶ୍ଚନ୍ ଦେବ ତ ରାଇଟ୍। ତୁମେ ଏଇଟା ନ କରିକି ଯଦି ଅଲଗା କେଉଁ ଆନ୍ସର୍ ଦେଇଦେବ ତ ଫେଲ୍ କରିଦେବ, ମାର୍କ କଟିଯିବ, ବୁଝିପାରିଲେ? ତ ନେକ୍ସଟ ହେଉଛି ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। କାହିଁ, କେମିତି ନିର୍ଦ୍ଦିଷ୍ଟ ଦିଗରେ କାହିଁକି ଗତି କରିଥାଏ? ଦେଖନ୍ତୁ, ବିକାଶ ହେଉଛି ଶୃଙ୍ଖଳିତ ଭାବରେ ତାହା ଧୀରେ ଧୀରେ ପାହାଚ ପାହାଚ ଦେଇକି ଗତି କରିଥାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ତାର ସୋପାନ ଅଛି। ଆମେ ଜାଣିଛୁ କୈଶୋରାବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା, ପରିଣତାବସ୍ଥା ଦେଇ ଗତି କରିଥାଏ। କେମିତି ଦେଖନ୍ତୁ, ଏଇ ଯେଉଁ ବିକାଶ ଶୈଶବାବସ୍ଥାରେ କ'ଣ ହେଇଥାଏ ତାର, ମାନେ ଶୈଶବାବସ୍ଥାରେ ସେ କ'ଣ କରିଥାଏ, ତାର ବିକାଶରେ ମାନେ ତାର ଥିଙ୍କିଙ୍ଗରେ, ତାର ଆବେଗିକରେ, ତାର କ'ଣ ମାନସିକରେ ସେତିକି ପରିମାଣରେ ହୁଏନି, ଆମେ ଜାଣିଛୁ। ତାପରେ ଯେତେବେଳେ ବାଲ୍ୟାବସ୍ଥା ହେବ, ଶୈଶବାବସ୍ଥାରୁ ଟିକେ ଡେଭଲପ୍ ହେବ, ତାର ବିକାଶ ଘଟିବ। ପୁଣି ବାଲ୍ୟାବସ୍ଥାରୁ ଯେତେବେଳେ କୈଶୋରାବସ୍ଥାକୁ ଆସିବ, ତାର ପୁଣି ବୃଦ୍ଧି ଘଟିବ, ବୃଦ୍ଧି ନାହିଁ, ବିକାଶ ଘଟିବ, ବୁଝିଲା କି? କୈଶୋରାବସ୍ଥାରୁ ପୁଣି ଯେତେବେଳେ ପରିଣତାବସ୍ଥାକୁ ଆସିବ, ତାହେଲେ ତାର କ'ଣ ହେବ? ପୁଣି ତାର ବିକାଶ ଘଟିବ, ମାନସିକ, ଶାରୀରିକ, ଆବେଗିକ ବହୁତ କିଛି ଘଟିବ, ବୁଝିଲା? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଏଇଟା ହେଲା ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। କେମିତି ନିର୍ଦ୍ଦିଷ୍ଟ ଗତିରେ ଗତି କରିଥାଏ? ଏଇ ଯେଉଁ ମୁଁ କହିଲି ଯେଉଁ ଷ୍ଟେଜ୍ ଅଛି, ଏଇଟା ଏଇ ଷ୍ଟେଜ୍ ଆକାରରେ ସବୁ ଧୀରେ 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 ସେଟା ବଢ଼ିଥାଏ। ହେଲା, ଏଇଟା ଷ୍ଟେଜ୍ ଅଛି, ବୁଝିଲେ କି? ଏଇଟା ହେଲା ଧୀରେ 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 ହେବ, ଏମିତି ଗତି କରିବ ବିକାଶଟା। ହେଲା, ଏଇଟା ମନେ ରଖନ୍ତୁ। କ'ଣ ମନେ ରଖିବା କଥା? ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ, ଏଇଟା ମନେ ରଖନ୍ତୁ।